ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର କୁସୁନପୁରଠାରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କମିଟି ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଶୁଭାଧିବାସ ନାମଯଜ୍ଞ, ଶେଷରେ ନଗର ପରିକ୍ରମା ହୋଇଥାଏ। ଏହି ନାମ ସଂକୀର୍ତ୍ତନରେ ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବମାନେ ଆସିଥାନ୍ତି। ଏହି ନାମ ସଂକୀର୍ତ୍ତନରେ ସମଗ୍ର କୁସୁନପୁର ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ବିଶ୍ୱ ମାନବର କଲ୍ୟାଣ, ମାନସିକ ଶାନ୍ତି ଓ ଆଧ୍ୟାତ୍ମିକ ଚେତନାର ପବିତ୍ରତା ପାଇଁ ବାର୍ଷିକ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଅଷ୍ଟପ୍ରହର ନାମଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୁସୁମପୁର ଗ୍ରାମ, ମୋ ନାଁ ଦୁଃଶାସନ ମଲ୍ଲିକ, ବାଙ୍ଗରା ପଞ୍ଚାୟତ। ଆମର ଏଠି 16 ବର୍ଷ ହେଲା ଯେଉଁ ଆମର କୀର୍ତ୍ତନ ମଣ୍ଡପ ମାନେ 16 ବର୍ଷ ହେଲା କରି ଆସୁଛୁ। ଆମର କରିବାର ମୁଖ୍ୟ କାରଣ ହେଉଛି ଯେ ଆମେ ଏଠି 100 ଘର ଆମର ଯେ କୀର୍ତ୍ତନଟା ଗୋଟେ ଜାଗାରେ ଏକତ୍ରିତ ହେଇ ଯେଉଁ କୀର୍ତ୍ତନ ସେ ଆମେ ଆରମ୍ଭ କରିଛୁ କି ଆମ ଭିତରେ ଏକତ୍ରିତ ହେଇ କରୁଛୁ। କରିବା ଭିତରେ ଆମେ ଗ୍ରାମର ଶାନ୍ତି ଶୃଙ୍ଖଳା ପାଇଁ ଆମେ କରୁଛୁ। କିନ୍ତୁ ଆମର ଏଇଟା ଯେଉଁ ନାମଯଜ୍ଞ ଆରମ୍ଭ ହେଲେ ଯେଉଁ କଳସ ବୁଡ଼ା ହେଇ, କିନ୍ତୁ 100 ଘରର ଆଉ ଚୁଲି ଆମର 3 ଦିନ ଆଉ ବନ୍ଦ, କାହା ଚୁଲି ବି ଜଳିବନି। ଆଉ ଏଇଟା ଗୋଟେ ମାନେ ଭାଗ୍ୟମାନ କଥା। ଆଉ ଗୋଟେ ପରିବାର ହେଇକିନି ଆମେ ଏଠି କରୁଛୁ। ଆମର ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ପିଆପାତି ଯେ ପାଖ 5 ଖଣ୍ଡ ଗାଁର ଝିଅ ଝିଆଣି ଏମିତି ନେଇ ବହୁ ଉତ୍ସାହିତ ଆମର ଏଇ ଅନୁଷ୍ଠାନଟି ଆମେ କରିଛୁ। କରିଲା ପରେ ଆମେ ବହୁତ ମାନେ ସୁଖ।
ମୁଁ ବ୍ୟାସଦେବ ସଂକୀର୍ତ୍ତନ ସଂସଦ ବିଞ୍ଝାରପୁର ପ୍ରେସିଡେଣ୍ଟ। ଏଠିକାର ଅଧିବାସରେ ନେଇଛି ଦାୟିତ୍ୱ, ଅଧିବାସର କାର୍ଯ୍ୟକ୍ରମ ଦାୟିତ୍ୱ ନେଇଛି। ମୋ ନାଁ ହେଉଛି ପୁରୁଷୋତ୍ତମ ମଲ୍ଲିକ ଟିଣା।
ଆପଣଙ୍କର ଯେଉଁ ବାଙ୍ଗରା ପଞ୍ଚାୟତର କୁସୁମପୁର ଗ୍ରାମରେ ଯେଉଁ ନଗର ସଂକୀର୍ତ୍ତନ ଯେଉଁ ହେଉଛି ଯେଉଁ 2 ଦିନ ଧରିକି, ସେ ବିଷୟରେ ଆପଣ ପୁରୋଧା ଅଛନ୍ତି, ସେ ବିଷୟରେ କ'ଣ କହିବେ?
ସମାଜର ମଙ୍ଗଳ ତଥା ମାନବର ଶାନ୍ତି ନିମନ୍ତେ ଏ ଯୋଗ ଧର୍ମ ଚୈତନ୍ୟ ମହାପ୍ରଭୁ ମାନେ ଦୀର୍ଘ 600 ବର୍ଷ ତଳୁ ସଂକୀର୍ତ୍ତନ ଆରମ୍ଭ କରିଦେଇଯାଇଛନ୍ତି। ତେଣୁ ସେଇ ସଂକୀର୍ତ୍ତନ ମାଧ୍ୟମରେ ଲୋକଙ୍କର ଜୀବନ ପରିଚାଳନାଟାକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା ଚଳେଇଛୁ।
ମାନବ ସମାଜ ଉପରେ ଏ ଯେଉଁ ନଗର ସଂକୀର୍ତ୍ତନ ନାମ ଯେଉଁ ହେଉଛି, କି ପ୍ରଭାବଟା ପଡ଼ୁଛି?
ନାମ ସଂକୀର୍ତ୍ତନ ପ୍ରଭାବ ହେଉଛି ଏଇଆ, ଲୋକଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି ହେଉଛି। ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି ହେଲେ ସେଇଟା ତ ତାଙ୍କର ପରିବର୍ତ୍ତନ ଆସିବ ନା। ସମାଜ ଠାରୁ ସେମାନେ ଯେଉଁ ସମାଜର କଳୁଷିତ ଭିତରେ ବୁଡ଼ି ରହିଛନ୍ତି, ଆଧ୍ୟାତ୍ମିକ ଭାବଧାରା ଆସିଲା ମାନେ ନିଶ୍ଚିତ ସେମାନେ ଭଲ ବାଟକୁ କିମ୍ବା ଆସିପାରିବେ।
ବର୍ତ୍ତମାନ ଆମେ ଦେଖିବା।